ରମଜାନ ମାସର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଗୋଟିଏ କଥା ଆପଣମାନେ ସମସ୍ତଙ୍କୁ କହିବି କି ପର୍ବ ଯେତେବେଳେ ଆସେ, ଆମକୁ ଗୋଟେ ସମୟ ମିଳେ କି ଯାହା ସହିତ ଶତ୍ରୁତା ହୋଇଥାଏ ତାକୁ ବନ୍ଧୁତାରେ ପରିବର୍ତ୍ତନ କରିବା ପାଇଁ। ସେଥିପାଇଁ ଆମର ସବୁବେଳେ ଗୋଟିଏ ଚିନ୍ତା ଓ ଗୋଟିଏ ଲକ୍ଷ୍ୟ ରହିବା ଦରକାର କି ଆମେ ଦୁନିଆରୁ କେତେ ଦିନ ପାଇଁ ଆସିଛୁ ଆଉ କେତେ ଦିନ ରହିବୁ। ସେଥିପାଇଁ କାହା ସହିତ ଗର୍ବ ଆଉ କାହା ସହିତ ଝଗଡ଼ା କରି ଆମେ ରହିବା ଇଏ ଦୁନିଆରେ, ଆପଣ ଜାଣିନାହାନ୍ତି, ଭଲ ନୁହେଁ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି, ରଙ୍ଗ ମାତ୍ର 10 ଟଙ୍କାର ହେଇପାରେ, ହେଲେ ସେ ରଙ୍ଗ 10 ଟଙ୍କାର ମୂଲ୍ୟ ଆପଣ ସେଇଦିନ ଜାଣିପାରିବେ ଯେଉଁଦିନ ଗୋଟେ ଶତ୍ରୁକୁ ଆପଣ ବନ୍ଧୁତାରେ ପରିବର୍ତ୍ତନ କରିପାରିବେ। ସେଥିପାଇଁ ଯାହା ସହିତ ଆପଣଙ୍କର ବହୁ ଦିନର ଶତ୍ରୁତା ଅଛି, ଥରେ ଏ ସାନ ଭାଇ କଥାଟି ମାନି ଆପଣ ତାଙ୍କ ପାଖକୁ ଯାଆନ୍ତୁ। ତାଙ୍କ ପାଖରେ ସେଇ 10 ଟଙ୍କାର ରଙ୍ଗ ତାଙ୍କ ମୁହଁରେ ଲଗାନ୍ତୁ, ଦେଖିବେ କେତେ ସେ ଖୁସି ଆପଣଙ୍କର ଦୁଇ ଗୁଣ ହେଇଯିବ। ଯେହେତୁ ଯେତେ ବଡ଼ ଶତ୍ରୁ ଥାଉ, ଯେତେ ଆପଣଙ୍କ ଯେତେ ଦିନର ଶତ୍ରୁତା ଥାଉ, ଆପଣ ଯେତେବେଳେ ତାଙ୍କ ପାଖରେ ନିଜ ଅଭିମାନ ନ କରି ତାଙ୍କ ପାଖକୁ ଯେତେବେଳେ ଯିବେ, ସେ ଶତ୍ରୁ ସେ ଆପଣଙ୍କ ବନ୍ଧୁତାରେ ପରିବର୍ତ୍ତନ ହେବ। ଯେଉଁ ଖୁସିଟା ଦୁଇ ଗୁଣକୁ ସେ ପରିବର୍ତ୍ତନ କରିଦେବ। ଆପଣମାନେ କେବେ ବି ଚିନ୍ତା କରନ୍ତୁ ନାହିଁ କି ଯିଏ କ୍ଷମା ମାଗୁଛି ସେ ଛୋଟ ଲୋକ, ଆଉ ଯିଏ କ୍ଷମାକୁ ସ୍ୱୀକାର କରୁଛି ସେ ବି ଛୋଟ ଲୋକ। ଆପଣ ମନେ ରଖନ୍ତୁ, ଯିଏ କ୍ଷମା କରୁଛି, ଯିଏ କ୍ଷମା ମାଗୁ ବଡ଼ ଲୋକ। ଦେଖିଥିବେ ଦୁନିଆରେ ବଡ଼ ବଡ଼ ଲୋକ ଆସିଛନ୍ତି, ତାଙ୍କର ଅସ୍ତିତ୍ୱ କିଛି ନାହିଁ। ଯଦି ଆମେ କାହା ମୁହଁରେ ଖୁସି ଦେଇପାରିବା, ସେଇଟା ଦୁନିଆର ବଡ଼ କଥା। ସେଥିପାଇଁ କାହା ସହିତ ଶତ୍ରୁତା କରି ଏ ଦୁନିଆରେ ଆମେ ଚାଲିଯିବା, ସେଇ ଜିନିଷଟା କେବେ ମାନେ ଜୀବନ ସାରା ରହିଯିବ କି ତା ସହିତ ଶତ୍ରୁତା ଥିଲା, ତାଙ୍କ ସହିତ ମୋର କିଛି ଦିନ ହେଲା ଝଗଡ଼ା ଥିଲା, ମୁଁ ତାଙ୍କ ଘରକୁ ଗଲି, ତାଙ୍କର ଖୁସି ମୁଁ ତାଙ୍କ ଆଖିରେ ଦେଖିଛି। ସାଙ୍ଗ ତାପରେ କିଛି ଜଳଖିଆ ଆଣିଲେ, ଖାଇଲେ ଆମେ। ଲୁହ ଆସିଯାଉଥିଲା। ସେ ଚିନ୍ତା କରୁନଥିଲେ କି ମୁଁ ସେଇଥିପାଇଁ ସେ ସାଙ୍ଗେ ସାଙ୍ଗେ ମୋ ସହିତ ବନ୍ଧୁତା। ଅନେକ ଆପଣଙ୍କର ବନ୍ଧୁତା ଓ ଶତ୍ରୁତା ବି ଅଛନ୍ତି। ଯଦି କାହା ସିଧା ଯାଆନ୍ତୁ, ତାଙ୍କ ସହିତ ବନ୍ଧୁତା ଯୋଡ଼ନ୍ତୁ, ଦେଖିବେ ଗୁଣ ଆପଣଙ୍କର ଖୁସି ଆଣିବ। ସେଥିପାଇଁ ଆପଣ ସମସ୍ତଙ୍କୁ ବଜାୟ ରଖନ୍ତୁ, ବନ୍ଧୁତାକୁ ବଜାୟ ରଖନ୍ତୁ। ଏ ଦୁନିଆରେ ଆମେ ଚାଲିଯିବା, ସେ କଥାଟି ଲେଖି ହୋଇ ରହିଯିବ। ଦୃଷ୍ଟିରେ ରଖି ଥରେ ଏ ସାନ ଭାଇ କଥାକୁ ଚିନ୍ତା କରି ଅଭିମାନ ନ କରି ଝଗଡ଼ା ଅଛି ତାଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କ ସହିତ ବସନ୍ତୁ, କଥା ହୁଅନ୍ତୁ, ନିଶ୍ଚିତ ପରିଣତ ହେବ। ଆଉ ସେ ବନ୍ଧୁତା ଗୋଟେ ଏଭଳି ଶକ୍ତି, ଯେତେବେଳେ ଆପଣ ଅସୁବିଧାରେ ପଡ଼ିଥିବେ କେହି କାମରେ ଆସି। ଆପଣ ସମସ୍ତେ ଜାଣିଥିବେ, ଆମର ଯେତେବେଳେ ମୃତ୍ୟୁ ହେଇଯାଏ ସେ ସମୟରେ ଆମକୁ ଲୋକେ, ସେଥିପାଇଁ ଯଦି ଆମେ ଉପରେ ଆମେ ଭରସା କରୁଛୁ, ତାହେଲେ ଆମେ କାହା ଆସନ୍ତୁ, ବନ୍ଧୁତାକୁ ଶତ୍ରୁତାକୁ ଖେଳ ଖେଳନ୍ତୁ, ହେଲେ କିଛି ବହୁରୂପୀ ଏଣ୍ଡୁ ରହିବା ସେଇମାନଙ୍କ ପାଇଁ ପରିଣତ କରିଦେବେ। ସେଇ ବନ୍ଧୁ, ଯେଉଁ ବନ୍ଧୁ ଆପଣଙ୍କ ପାଇଁ ସବୁ କିଛି କରିପାରୁଥିବ, ହେଲେ କିଛି ପୂରେଇ ସେ ଆହୁରି ଆପଣଙ୍କୁ ମାଇଣ୍ଡକୁ ଆଗ୍ରେସିଭ୍ କରେଇ ତାଙ୍କ ସହିତ ଆପଣଙ୍କୁ ଦୂର କରିଦେବେ। କାହିଁକି ବନ୍ଧୁତାର ପାୱାର କେତେ। ସେଥିପାଇଁ କାହା ସହିତ ଶତ୍ରୁତା କରିବା ଆଗରୁ 100 ଥର ଚିନ୍ତା କରନ୍ତୁ, ହାତ ବଢ଼ାନ୍ତୁ ନିଶ୍ଚିତ।